କାଲିକି ଆସିଲେ ଏବାଟେ ଯିବେ, ନେଇକି ପଳେଇବେ ବୋଲି।
କ'ଣ କହିମି ତତେ, କେତେ ଭଲ ପାଉଛି ମାଇଁ। କାନ୍ଦ କାନ୍ଦ ନା। ଏ ଦେଖୁଛୁ ନା, ଲୁହ ଖାଲି ଖସି ପଡୁଛି। ମୋ ଶଳା ଝିଅ ନା ପୁତୁଲ ଦିଅର, ଆଉ ମୋ ଶଳା କେମିତି ହବ?
ଓକେ, ସୋ ରଙ୍ଗବତୀ ରଙ୍ଗବତୀ କନକଲତା ସୁନା ଲୁଚି ଆଜି। ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆ ବେବି, ହଁ, ଚାଲ ଆଜି କିଛି କହିବେନି, ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ବହୁତ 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 ଦିନ ପରେ, ନାଇଁ, ବହୁତ ଦିନ ପରେ ଆମ ଗାଁରେ ଖରା ଆସିଛି। ଆଉ ବର୍ଷା ତ ହେଉଛି, କେତେବେଳେ କେମିତି ବର୍ଷା ଆସିବ, ଖରା ହେଉଛି। ତ ବର୍ତ୍ତମାନ ଆଜି ମୁଁ ଯେତେ ଜଲ୍ଦି ଉଠି ପଡ଼ିଛି, କାରଣ ମାର୍କେଟ ଟିକେ ଯିବି। ଏ ଜଲ୍ଦି ମାନେ ଆଜି 8:30 ପାଖାପାଖି ହେଲାଣି, ତ ସେ ମୋ ପାଇଁ ଜଲ୍ଦି, ଆପଣ ବୁଝିପାରୁଥିବେ ମୋ ପାଇଁ ଜଲ୍ଦି। ତ ଏତେ ଜଲ୍ଦି ମୁଁ କାହିଁକି ଉଠିନି? ଏତେ ଜଲ୍ଦି ଉଠିନି କାରଣ ମାର୍କେଟ ଯିବି। ମାର୍କେଟ ଯିବାର କାରଣ କିଛି କ'ଣ ଆଣିବା। ତ ଚାଲ ବର୍ତ୍ତମାନ ମାର୍କେଟ ଯିବା। ଘର ସବୁ କିଏ କୁଆଡ଼େ ବୁଲୁଛନ୍ତି, କିଏ ଗୋଟେ କୁଆଡ଼େ ପଳେଇଲାଣି, କିଏ ଗୋଟେ ହଜିଗଲାଣି। ମୋ କଥା ତ କିଏ ପଚାରୁନାହାନ୍ତି ନା? ନାଇଁ, ତଳେ ଅଛନ୍ତି। ତ ତଳେ ମୁଁ ଦେଖୁଛି ଆପଣ କିଏ କ'ଣ କରୁଛନ୍ତି। ତ ବର୍ତ୍ତମାନ ଗାଡ଼ିଟା କାଢ଼ିଦବା, କାଢ଼ିଦେଇକି ବାହାରିବା ମାର୍କେଟ। ମାର୍କେଟ କ'ଣ କିଣି ଆଣିବା, ଆଣିଲା ପରେ ଘରେ ଆସିକି କଥାବାର୍ତ୍ତା ହେବା। ତ ଚାଲ ଡାଇରେକ୍ଟ ମାର୍କେଟରୁ ଆସିବା, ତାପରେ କଥା ହେବା। ଚାଲ।
ଆମ ଘରେ କ'ଣ ଚାବି ଗାଡ଼ ଲାଗିଯିବା, ଏବେ ଟିକେ ଲାଗିଛି। ତ ଆଜି ଆମ ସୁନା ମୋ ଗାଡ଼ି କାଢ଼ିବ, ବିନା ଚାବିରେ କାଢ଼ ହ୍ୟାଣ୍ଡ। ତମ ଗାଡ଼ି ଷ୍ଟାର୍ଟ କର, ଚାବିଟା ସେମିତି ଥାଉ, ତୁ ଖାଲି କାଢ଼ି କାଢ଼। ଦେଖିବା ତ ଆଜି କେତେ ଦମ ଅଛି, କେତେ କେତେ ଆଜି ତମର ଅଛି ଦମ। ଓ ଦମ ଫାଟିଗଲା। ତ ଏପଟେ ଆମ ସୁନା ଦେଖନ୍ତୁ, ବେବି ଆମର ସକାଳୁ ସକାଳୁ ଉଠି ପଡ଼ୁଛନ୍ତି। ଆଉ ଉଠି ତାଙ୍କ କ'ଣ କରୁଛନ୍ତି ପଚାରିଦେବା ଟିକେ।
ବୁଲୁଛି, ତମେ ନ ଲାଗନ୍ତା ମାର୍କେଟ।
ଯେତେବେଳେ ସିନ୍ଦୁର ନାଇବ ଗେଲିର, ଆମର ସବୁବେଳେ ନାକର ସିନ୍ଦୁରଟା ପଡ଼ିଯିବ।
ଭଲ ନା?
ଭଲ ଭାବରେ।
ଅଟୋମେଟିକ୍ ପଡ଼ିବ, ମୁଁ ଚାହୁଁଛି ନ ପଡ଼େ, ସେ ପଡ଼ିବ।
ହଁ, ପଡ଼ିବ। ତ ଆମର ଦେଖନ୍ତୁ, ଚଉରା ପୂଜା ସରିଗଲାଣି। ବର୍ତ୍ତମାନ ପାଇଁ ଆମେ ଖରା ଜୋର ହେଇଛି। ଆଉ ସୋନା ଏଠି ଗାଡ଼ି ଗାଡ଼ିରେ ବ୍ୟସ୍ତ ପୁରା ଟ୍ରାଏ କରୁଛନ୍ତି। କୋସିସ करने वाले कभी हार नहीं होती। ପଛ ହେଉଛି ବର୍ତ୍ତମାନ, କିନ୍ତୁ ଗଳି ପକେଇବ। କ'ଣ କରିବି ତା କ'ଣ କଲେ ସାଙ୍ଗମାନେ, କାଲି ମୁଁ ଘରେ ନଥିଲି, ତ କାଲି ମୁଁ ପଳେଇଥିଲି କଲିକତା। କଲିକତା ଆଇଲା ରାତି 7ଟା କି 8ଟା ପାଖାପାଖି ହେଇଗଲାଣି। ଆଉ କାଲି ତ ଆମର କୁମାର ପୂର୍ଣ୍ଣିମା ଗଲା, ସେଥିପାଇଁ ମୁଁ କାଲି ଭିଡ଼ିଓ ବି କିଛି କରିପାରିଲିନି, ସେଥିପାଇଁ I am so sorry. But ସିଏ ବି ମ୍ୟାଡ଼ାମ୍ କାଲିଠୁ ଉପାସ ଥିଲା ବିଚାରୀ, କାଲିଠୁ କିଛି ଖାଇନାହିଁ ଆଉ ମାନେ ଉପାସ ଥିଲା। ତ ବର୍ତ୍ତମାନ ଯଦି ମାର୍କେଟ ଫାର୍କେଟ ଟିକେ କରିକି ଆଣେ, ଆଣିଲା ପରେ ତାଙ୍କ କ'ଣ ବନେଇବେ। ଆଉ କୁମାର ପୂର୍ଣ୍ଣିମାରୁ ଭାବିଥିଲି ତାକୁ ଟିକେ ବହୁତ ମାନେ ଭିଡ଼ିଓ ବନେଇବା, ଟିକେ ଦେଖିବ ମଜା ମସ୍ତି ନା, ବଟ୍ ସେ ହେଇପାରିଲା ନାହିଁ। ତାପରେ କାଲି ଅରାନ୍ଧିଆ ଥିଲା, ଅରାନ୍ଧିଆରେ ବି କାଲି ପୁଣି କେତେବେଳେ ଟାଇମ୍? 2ଟା ବେଳେ ନା ଅରାନ୍ଧିଆ?
ସେଟା ଅରାନ୍ଧିଆ ନୁହେଁ, ଗ୍ରହଣ।
ଆଚ୍ଛା, ଗ୍ରହଣ। ମୁଁ ଗ୍ରହଣକୁ ଅରାନ୍ଧିଆ କହିଲିନି। ଆଚ୍ଛା, ଏଟା ଗ୍ରହଣ ଥିଲା। ତ ଭାଇ ଲୋକ, ବର୍ତ୍ତମାନ ଆମେ ଯିବା ମାର୍କେଟ। ଚାଲ କହିଦି, ଚାଲ ମାମୁ କହିଦେ, କ୍ୟାମେରା ବନି, କ୍ୟାମେରା ବନି କହିଦେ, ମାମୁ ମାର୍କେଟ ପଳେଇବ।
ମାମୁଁ ମାର୍କେଟ ପଳେଇବ।
ତା ପାଟିରୁ ଭାଷା ବାହାରୁନି କେତେବେଳେ। ମାଛ ରେଟ୍ ଆଜିକାଲି ବହୁତ ହେଇଗଲାଣି। ତ ଏଠାରେ ଚିକେନ୍ ଅଛି, ଚିକେନ୍ ପକୋଡ଼ା କରାଯିବ, ସେଥିରେ ମାଛ ନେଇଛି। ତ ଘରେ ଆମେ ଗଲା ପରେ କଥା ହେବା। ଆମର ମାଛ କଟା ସରିଗଲା। ଆଜିକାଲି ପଣା ମାଛ ରେଟ୍ ବହୁତ ହେଇଗଲାଣି, ମାନେ 180 ଟଙ୍କା ପାଖାପାଖି ହେଇଗଲାଣି। କ'ଣ କରିବା, ଖାଇତେ ପଡ଼ିବ, ପେଟକୁ ପଇସା ଦେଲେ ତ ପଇସା ଦେଇ ଖାଇତେ ପଡ଼ିବ। ତ ଆମେ ସାଙ୍ଗମାନେ, ଆମେ ଘରେ ଆସି ପହଞ୍ଚିଲା ପରେ ସୁନା ଦେଖନ୍ତୁ ମୋ କତିରେ ଜିଦ୍ କରିଛି, ମୁଁ ରୋଲ ଖାଇମିଲ, ରୋଲ ଖାଇମିଲ, ଅଳି କରିଛି। କ'ଣ ଖାଇବୁ? ରୋଲ ଖାଇବୁ? ମୋତେ ମାମୁଁଟା ଖାଇଦଉନୁ, ମାମୁଁ ଖାଇଦେ। ପଳେଇ ପଳେଇ। କ'ଣ ଏଥର ମୁଁ କାଇଁ ଶୁଖିଛୁ? ଯା, ମାଇଁ କ'ଣ କହୁଛୁ, ଲୁଣ ପକେଇ ଯା। ରାଗି ପଳା। ଏଠି ଦେଖିଦିଅନ୍ତୁ ଆମର କି ମାଛ ମୁଁ ଆଣିଥିଲି। ଏଇଟା ହେଉଛି ପୋହଳା ମାଛ, ପୁରା ଅତି ସୁନ୍ଦର ମାଛ। ସୁନାର ତ ମୁଣ୍ଡ ଫେଭରେଟ୍, ତା ଦେହରେ ମୁଣ୍ଡ ଦି ଫାଳ କରିକି ଆଣିଛି। ଆଉ ଏଇଟା ଥିଲା, ଏଇଟା ଚିକେନ୍ ଅଛି, ଚିକେନ୍। ଏଇଟା ଅଣ୍ଡାଟା ଫଟ ଦେଇଛି ବେବି, ତା କ'ଣ କହିବୁ? ପକା ଭାଇ, ଲୁଣ ପକେଇ ଲୁଣିଆ କରିଦେ ସବୁ।
ଖରାପ ନଉଛି ଅଣ୍ଡା, ଚିକେନ, ମାଛ।
ବିଶ୍ୱାସ କରିବେନି, ଆଜି ଦି ତିନିଟା ଖାଇଦେଛୁ, ଅଣ୍ଡା, ଚିକେନ୍, ମାଛ। ସେଦିନ ଦେଇ ଗୋଟେ ଯାଇଥିଲୁ, ଦେଇ ଗୋଟେ ଯାଇଥିଲୁ, ଦେଇ ଗୋଟେ ମାନେ ଏଙ୍କ ଘରୁ ଯାଇଥିଲୁ, ଏଙ୍କ ଘର ଭିତରେ ଅଣ୍ଡା, ଚିକେନ୍, ମାଛ ଖାଇ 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 ଲାଷ୍ଟ ଝାଡ଼ା ହେଇଯିବ ନା। ଅଣ୍ଡା କରିଥିଲେ ତୁ ଖାଇନାଉ ତୁ?
ଚିକେନ କବାବରେ ପଡିଥିଲା।
କଣ କରିଥିଲେ ନା ଜାଣିପାରିଲୁନି ତୁ, ଛତୁ କରିଥିଲେ। ଝାଡ଼ା ତ ହବ ଅଲଗା ପ୍ରକାର, ଫାଟିଯିବ ଆଉ ବାଥରୁମ୍ ଆଜି ଭାସିଯିବ। ଓହୋ, ଏଇ ରୋଷେଇ ସରିବ ମିନିମମ୍ ଆଉ ଅଧଘଣ୍ଟା ଲାଗିଯିବ। ସାଙ୍ଗେ ସାଙ୍ଗେ ତେଲ ଗରମ ହେଉଛି, କେତେ ସମୟ ଲାଗିବ?
ଚିକେନ ଏତିକି ଆମର ଅଧଘଣ୍ଟା ଘଣ୍ଟା ଲାଗିବ, ପୁଣି ତା ଭିତରେ ଖାଇବା ପୁଣି ଆମେ।
ବେବି ତା ହାତ ଚନ ମୁଁ କ'ଣ କରିଛି, କାମୁଡ଼ିକି ଦେଖ।
ଦେଖୁନି, ଦେଖୁନି।
ବିଚାରା ତା ହାତ, ଓ କଥା ତାର କାମୁଡ଼ିକି ଜାଗାଟା ନାଲିଆ ପୁରା ନାଲି ତ ନା, ତାର ତ ଏକରେ ତ ଧଳା ଦେହଟା ବୋଲି ତାର କଳା ପଡ଼ିଯାଉଛି ହାତଟା। ତ ଆମର ଏଠି ପାମ୍ପଡ଼ ହେଇଥିଲା, ମୋତେ ଭୋକ ଜୋର ଲାଗିଲା। ବର୍ତ୍ତମାନ ମୁଁ ଟିଫିନ୍ ଭିତରେ ପାମ୍ପଡ଼ ଖୋଲି ଖାଇଦିଏ। ଆଜି ବହୁତ ଦିନ ପରେ ପାମ୍ପଡ଼ ଶଙ୍କା ଆଜି ଘର, ବିଶ୍ୱାସ କରିବେନି, ବଢ଼ିଆ ପାମ୍ପଡ଼ଟା। ନରି ଭାଇ କ'ଣ? ଆଜି ଘର ଯୋଉ ଏତେ ଜିନିଷ ଖାଇବା ସବୁ ଉଡୁଛି, ଚିକେନ, ପାମ୍ପଡ଼, ଝୋଳ ମୂଳ। ତ ଆକ୍ଚୁଆଲି ଜଣେ ଘରେ ଆସିବ, ଘରକୁ ଜଣେ ଆସିବାର ଅଛି।
ତ ସେ ଜଣେ ଆସିବେ, କିଏ ଆସିବେ ସେଟା ଆପଣ ଭିଡ଼ିଓ ଆଗକୁ ଦେଖିବେ, ଜାଣିପାରିବେ। ତ ଫିଲହାଲ ପାଇଁ ଆମେ ୱେଟ୍ କରିବା, ସେ ବର୍ତ୍ତମାନ ଆସିବେ ନେଇକି ଟାଇମ୍ ହେଇଗଲାଣି। ତାଙ୍କୁ ମୁଁ କହିଥିଲି ଆସିବା ପାଇଁ ଗୋଟେ ଭିତରେ, ତ ମୋତେ ସେ କହିଲେ ମୁଁ 2ଟା ଭିତରେ ଆସିବି। ତ ଆମର ଖାସ୍ ମେହମାନ, ଖାସ୍ ଲୋକ ଆସୁଛନ୍ତି ଘରକୁ, ତ ତାଙ୍କ ପାଇଁ ପୁରା ସ୍ପେଶାଲ ଖାଦ୍ୟ କରାହେଉଛି। ପୁରା ବୁମ୍ ବାମ୍ ଝାକାସ୍ ଫାକାସ୍ ଖୁର ଖା। ତ ବର୍ତ୍ତମାନ ପାଇଁ ଆମର ଖାଇବା ଆସିଗଲା। ମୁଁ ଖାଇବାରେ କ'ଣ କ'ଣ କହିଥିଲି ମୁଁ ମନେ ନାହିଁ। ଭାତ ହେଇଥିଲା ଆମର, ଭାତ ଛଡ଼ାରେ ଚିକେନ୍ ହେଇଛି, ଚିକେନ୍ ପକୋଡ଼ା, ଆଉ ଏଟାକୁ ସସ୍ ଦିଆହେଇଛି, ସସ୍ ଦେଇ ଖାଇଲେ ଆଉ ଟେଷ୍ଟ ଲାଗିବ। ତ ଏଠି ମାଛ ତରକାରୀ ହେଇଛି, ଏଠି ହେଇଛି ସଲାଡ଼ ଅଳ୍ପ ଟିକେ ଦିଆଯାଇଛି, କଞ୍ଜୁସ ଭଳିଆ ଏଠି ଆଳୁ ଭଜା ହେଇଛି। ଆଉ ମୁଁ ଯେଉଁ କହୁଥିଲି ଖାସ୍ ଲୋକ ଆମ ଘରକୁ ଆସି ଯାଉଛନ୍ତି ମୋ ଭାଇ ଭିଣେଇ, ମୋ ସାନ ଭିଣେଇ, ମାନେ ମୋ ଭାଇଙ୍କର ଭାଇ, ତ ମୋର ବି ଭିଣେଇ ହେବେ। ତ ଏବେ ଭାଇ ଆଜି ଘରକୁ ଆସିଛନ୍ତି, ତ ତାଙ୍କୁ ବହୁତ ବହୁତ welcome, ସ୍ୱାଗତମ, ଅଲୱେଜ୍ welcome. ଆଉ ଭାଇଙ୍କ ପାଇଁ ଆଜି ସ୍ପେଶାଲ ଆସୁଛି ଦେଖନ୍ତୁ ତନ୍ଦୁରୀ, ସରି, ଏଇଟା କ'ଣ ପାଟିରୁ ବାହାରିଲା ଗୋଟେ, ମଜା କରିଦେଲି। ତ ଭାଇଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍। ଆଉ ଭାଇଙ୍କୁ, ଭାଇ ଆମର ମିଲିଟାରୀରେ ଅଛନ୍ତି। ଏ ପିଅ, ସଫିସିଏଣ୍ଟ, ଯାହା ପିଇପାରିବ। ଏ ଶଳା ମଶା। ଗୋଟେ ଜିନିଷ ବ୍ଲଗ୍ରେ ମୁଁ ଦେଖେଇତେ ଭୁଲି ଯାଇଥିଲି, ସେ ଜିନିଷଟା ହେଉଛି ପାମ୍ପଡ଼, ଯେଉଁଟାକି ଆମ ସୁନା ଆମମାନଙ୍କୁ ହେଲ୍ପ କରିଦେଉଛି। ଆଉ ମୁଁ ଭାବିଲି ପାମ୍ପଡ଼ଟା ଆଜି ଦେଖି ନ ଦେଖିଲେ କଥା ଖରାପ ହେଇଯିବ, ତ ପାମ୍ପଡ଼ ଯଦି ଲାଷ୍ଟକୁ ଦେଖାହେଉଛି ସେଇଟା ଗୋଟେ ଦେଖି କେତେବେଳେ ଆମର ଆଉ ଥରେ ପାମ୍ପଡ଼ ଦେବା ଆପଣଙ୍କୁ। ଆମର ଟିଫିନ୍ର ପାମ୍ପଡ଼ ରଖାହେଉଛି। ଲେମ୍ବୁ, ପିଆଜ, ରସୁଣ, ନା ଲେମ୍ବୁ ପିଆଜ ଦଳି ଦେବା। ଆରେ ଲେମ୍ବୁ ଆଉ ଥିଲାନି ନା? ଲେମ୍ବୁ ଥିଲାନି ନା? ମୁଁ ଆଉ ଗୋଟେ ମାର୍କେଟରୁ 5 ଟଙ୍କା ବଲା, ଆଉ ଗୋଟେ ଲେମ୍ବୁ ନେଇଯା 5 ଟଙ୍କା, ଏତେ ବଡ଼ ଲେମ୍ବୁଟେ। ମୁଁ ଏତେ ବଡ଼ ଲେମ୍ବୁ ତ ଆମ ଦେଇ ଘରୁ ଦଉଛନ୍ତି, 5 ଟଙ୍କା ଦେଇନେବି ନା। ଗୋଟେ ଥିଲା। ଆଣି ଦେମି ଯେ ଖାଇବ ପକେଇଦବ, ସେଇଟା ଟେକି ଦେବୁ ରୁ।
ସରୁ ବି ନାହିଁ।
ଏଟା ବାଲିଟେ ପକେଇଦବ, ଥାଉ। କୁରିଆଲା ନା ମାଟି ସହିତ ମିଳିଲା। ହୁଁ ହୁଁ ଛାଡ଼ି ସେ ଷଣ୍ଡଟା ଆସି ଏଠି ଶୋଇନା ସକାଳ ରାତିର।
ସେ ଉଠି ପାରିବନି।
ଶୋଇଥିବ ଏଠି, ଉଠି ପାରୁଥିବନି।
ଏଇଟା ଗୋଟେ ଜିନିଷ, ସେ ଉଠି ପାରିବନି।
କିଏ ମାନେ କିଏ ପକେଇ ଦେଇଦବ, ଗେଲ କରିଦବ, ଚୁମୁଡ଼ିଦବ, ଧକ୍କା ମାରିଦବ। ଚିହ୍ନି ଜାଣିଛି। କିଏ କହନି? ମୋ ଶଳା। ଭିଣେଇ ମୋର ଇଏ ହବ, ଇଏ ମତେ କହିବ ମୋ ଶଳା।
ଜାଣି ପାରୁନାହାନ୍ତି।
ହଁ, ଇଏ ମୋ ଝିଅ।
ଇଏ ପୁତୁଲି ଝିଅ ନା? ଇଏ ପୁତୁଲ ଝିଅର। ଆଉ ମୋ ଶଳା କେମିତି ହବ? ଭାଇର ଭାଣିଜି।
ବୁଦ୍ଧି ଭ୍ରଂଶ ହେଇଗଲା।
ଆହୁରି ବଞ୍ଚିବ, ଆହୁରି ବଞ୍ଚିବ।
ଏତିକି ତ ତୋ ଛୁଆର ବାହାଘର ଦେଖିକି।
ନା, ବୁଢୀ କିନ୍ତୁ ନାତି ବାହାଘର ଦେଖିଲା କିନ୍ତୁ।
ଆମକୁ ଆମ୍ବୁଡ଼ି ଦେଖିଲାନି, ଆମ୍ବୁଡ଼ି ୟା ବାହାଘର ଦେଖିକି ମରିବ, ଦେଖିବ।
ଇଏ ପଡ଼ିଲା ପରେ ତୁ ବାହାର ରେଡ଼ି ହ। ବର୍ତ୍ତମାନ ଆମ ଝିଅ ପାଳି, ଝିଅକୁ ନେଇକି ଯାଏ ଘରେ, ତାଙ୍କୁ ଛାଡ଼ିକି ଆସିବା। ଝିଅ ଆମର ଏଠି 10 ଦିନ ରହିଲେଣି ଶ୍ୱଶୁର ଘରେ, ନା ବାପ ଘରେ।
ମାମୁଁ ଘରେ।
ମାମୁଁ ଘରେ। ଚାଲ, ତମେ ବର୍ତ୍ତମାନ ରେଡ଼ି ହବ, ତାପରେ ତମକୁ ବିଦା କରିମି। ଏ ବାଟରେ ରୋଲ୍ ଖାଇବା, ତାକୁ ରୋଲ୍ ନେଇକି ଯିବା ଦୋକାନ ପହଞ୍ଚିବା। ରୋଲ୍ ଖାଇ ତାକୁ ନେଇକି ଯିବା। ଏଠି କିଛି ନାହିଁ ଘରେ। ରୋଲ୍ ବାଟ ସାରା ଖାଇକି ଏ ଦିନ ବି ପଳେଇବା ନା ମହିଳା।
ଲକ୍ଷ୍ମୀ ଠାକୁର ଟିକେ ଦେଖି।
ପକେଟରୁ ହାତ ଗଲା, ମତେ ପଇସା ନାହିଁ। କୋଉଠି ଲକ୍ଷେ ଟଙ୍କା ଦେଇଯିବୁ?
ଏଇ ଯୋଉ ଇଏ ଛକ କତିରେ।
ଏଟା ଛକ ନୁହେଁ, ଟେକି ପାରୁନି କଣ ଏଟାକୁ। ଆଉଟ୍। ହଁ।
ମୁଁ ଗୋଟେ ତମେ ଟେକି ପାରୁନ।
ଚାଲ ଦେଖେଇ ଆଣିବା।
ଏଇ ତ ବର୍ତ୍ତମାନ ସାଙ୍ଗମାନେ ଯିମି, ବର୍ତ୍ତମାନ ଯାଉଛୁ ରୋଲ୍ ଆଣିତେ ଯିମି ଗଣ୍ଡି ପଟ। ମାନେ ରୋଲ୍ ଖାଇବ, ଇଏ ଖାଇବ, ତା ମା ଖାଇବ। ତା ମା ପାଇଁ ନେଇକି ଯିମି, ଦେଇଘର ମାମା ଦେଇଘର ନେଇକି ଯିମି, ଏ ଖାଇବେ। ତ ମାନେ ରୋଲ୍ ଆଣିତେ ଯିବାକୁ ପଡ଼ିବ ମୋତେ ଭାରି। ଆସି ମୁଁ ଦୟାଙ୍କ ଦୋକାନରେ ପହଞ୍ଚି ଯାଇଛି ଆଉ ଆମ ରୋଲ୍ଟା ନେଇକି ଯିବା। ରୋଲ୍ ଅଲରେଡ଼ି ପୁରା ରେଡ଼ି ହେଇଯାଇଛି। ଇଏ ଆମ ଗଣ୍ଡିଗଡ଼ ମାର୍କେଟର ପୁରା ରୋଲ୍ ଦୋକାନଟା, ପୁରା ନମ୍ବର ୱାନ୍ ଫେମସ୍ ଦୋକାନ, ଯେଉଁଟାକି ପୁରା ସମ୍ପୂର୍ଣ୍ଣ ଟେଷ୍ଟ ମୂଲ୍ୟବାନ ଖାଇତେ ପାଇ ଆପଣମାନେ। 45 ଟଙ୍କା, 50 ଟଙ୍କା ଡବଲ୍ ରୋଲ୍ ନା କ'ଣ? ଠିକ୍ କହିନା ରେଟ୍ଟା? ଆଁ ଓକେ। ତ ମୋର ତିନିଟା ରୋଲ୍ ହେଇଛି। ଭାଇଙ୍କୁ ତ ନେଇକି ବର୍ତ୍ତମାନ ଯିବା ଘରୁ। ଗଲା ପରେ ତାପରେ ସୁନାକୁ ଦେବା, ସେ ଖାଇବ।
ଭାଇ ଆମର ଚାଉମିନ ମାରୁଛନ୍ତି। ଟିକେ ଅନ୍ୟ ହସି ଦଉନ ଭାଇ, ଟିକେ ହସି ଦିଅ। ହାଣ୍ଡି କ'ଣ ବେପାର କରୁଛ କିରେ ତମ ଦିଅ? ଏଇ ଡ୍ରେସଟା କେବେ ଆଣିଲୁ ଲୋ ମା? ସେ ରୋଲ୍ ଖାଇବ ବୋଲେ ଚାବି ମୋ ହାତ ଛଡ଼େଇ ନେଇଯାଉଛି। ଗୋଟେ ମାଇଁକି ଦେଇଦେ, ଗୋଟେ ତୁ ଖାଇଦେ, ଗୋଟେ ମାମା ପାଇଁ ନେଇଯା। ରୋଲ୍ ଖାଇମିଲୋ, ଖାଇମିଲୋ, ଖାଇମିଲୋ। ଦେଖିଆ, ଦେଖିଆ, ଦେଖିଆ। ଗୋଟେ ଦୁଇଟା କାଢ଼ିନେ, ଆଉ ଗୋଟେ ଧରିଥାଉ। ରୋଲ୍ ରୋଲ୍ ପାଇଁ କେତେ ସିଏ ମୋ ସହିତ ଝଗଡ଼ା କରୁଛି। ଖାଇମିଲୋ, ଖାଇମିଲୋ। ସେଟା ଥାଉ, ଧର ବ୍ୟାଗ ନେଇଦେ ସେଠିକି ନେଇ। ହଁ ନା, ରୋଲ୍ ଖାଉଛି, ମୋତେ ଦବ ନା?
ଚିରି ନାହିଁ, ତ ଖାଇ ନାହିଁ ମୁଁ।
ସେ ଗିଳି ପକେଇଲାଣି, କଞ୍ଚା ଗିଳି ପକଉଛି। ତ ବର୍ତ୍ତମାନ ରୋଲ୍ ଖିଆ ସରିଗଲା।
କହୁଛି କାଲି ଆସି ନେଇକି ଗୋଟେ ପହଞ୍ଚ କଣ ହୁଅନ୍ତା।
ଏ ଦେଖ ନା, ଭିଡ଼ିଓ ଦେଖନ୍ତୁ, କାନ୍ଦୁଛି ତା ଇଏ ଝିଅ ପଳେଇ ବୋଲି କାନ୍ଦୁ। ତୁ କାନ୍ଦୁଛୁ କ'ଣ କିଲୋ? ଦେଖ ନା, ଫୋନ୍ କରି ସେ ନ ଯାଉ ବୋଲି, କାଲି ଯିବ।
ମୁଁ କହୁଛି ସେଇଟା କାଲିକି ଆସି ନେଇ ଯିବେ, ନେଇକି ପଳେଇବେ ବୋଲି।
କ'ଣ କହିମି ତତେ, କେତେ ଭଲ ପାଉଛି, ମାଇଁ କାନ୍ଦୁଛି। ତା କାଲି ସ୍କୁଲ ଖୋଲିବ। କାନ୍ଦ ନା। ଏ ଦେଖୁଛୁ ନା, ଲୁହ ଖାଲି ଖସି ପଡୁଛି। ରହିଗଲା ନା ଛୁଆଟା, 10 ଦିନ ତ ରହିଲୁଣି ନା। କାନ୍ଦ ନା, କାନ୍ଦ, ଭଲ ଲାଗେନି, କାନ୍ଦ ଯା, ଛାଡ଼ିଦେ ହେଲା। କ'ଣ କରିବା ଆଉ? ଛୁଆଟା ଯଦି ସବୁବେଳେ ପାଠ ପଢ଼ିବ କି ମୋତେ କହନି? ତା ପଢ଼ା ଲସ୍ ହେଉଛି, ଟ୍ୟୁସନ୍ ଫ୍ୟୁସନ୍ ଖୋଲିବ।
କିଛି ଖୋଲି ନାହିଁ।
କାଲି ଖୋଲିବ ଟ୍ୟୁସନ୍?
ଖୋଲିବ।
କାଲି ଟ୍ୟୁସନ୍ ଖୋଲିବ ନା ଆଉ କୋଉଦିନ ଖୋଲିବ?
ଅପରଦିନ।
ଅପରଦିନ?
ମାନେ ପହରଦିନ।
ପରଦିନ ଖୋଲିବ। ମୁଁ ଦେଇଥିଲି କଥା ଦେଲୁ ମୋବାଇଲଟା।
ତାର ଏତେ ଇଚ୍ଛା ନାହିଁ, କାହିଁ ମୁଁ କହୁଛି ନହେଲେ ପହରଦିନ।
ପରେ ଭାଇ ବିରା ମନ ଦେଇ ଫୋନ୍ କରିବାକୁ ବୁଝେଇଲା ଯେ ହଉ ଯାଅ, ଆସିବେ ପୁଣି।
କିଏ ଖୋଲିଲାଣି ଏଇଟା ବନ୍ଦ କରିଦିଅ।
ମନ ଗୋଳି ଅଛି ନା, 10 ଦିନ ରହିଲାଣି ନା, ମନ ଗୋଳି ହବ। ହଉ, ଟିକେ ଗେଲ ଭଲ କରିଦିଅ। ହଉ ସୁନା, ଟିକେ ମାଇକି ଗେଲ କରିଦେ। ରହ ରହ, ଗେଲ କର, ମୁଁ ଫଟୋ ଉଠେଇଦିଏ। ହଉ ତାହେଲେ ଆମେ ଯିବା ଏବେ, ବିଦାୟ ଦିଅ, ସମୟ ଦିଅ। ଏବେ ଯିବା କି ନା ହେଲା। ଟୁଙ୍ଗ ପାଖରେ ଖାଲି ବଲ। ତ ଝିଅ ଟିକେ କୁଣ୍ଡେଇ ଦେଲା ଆଉଥରେ। ବାବା ଲୋ, ଏ ଝୁଲା, ଝୁଲା ନେ, ଝୁଲା ନେ, ମୁଁ ଯାଏ। ସୋନୁ, ତମ ପାଇଁ କୁରକୁରି ଆଣିଛି, କୁରକୁରି ଆଣିଛି। ହଁ, ଦେଇଙ୍କ ଘର ଇଏ, ଦେଇ ଇଏ, ସୋନା ଇଏ, ଟୁଙ୍ଗ ଟୁଙ୍ଗ, ଟାଟା। ଚିକେନ ପକୋଡ଼ା, ସେଥିରେ କ'ଣ ତ ଦେଇଛି, ତୁ ଖାଇବୁ। ସେଟା କ'ଣ ମୁଁ ଜାଣିନି। କ'ଣ ଏଟା ସୁନା? ମାଛ ତରକାରୀ। ସୋନୁ ଖାଇବ। ତମ ପାଇଁ ଶାଢ଼ୀ ଅଣା ହେଇଛି। ହଁ, ତମେ ପିନ୍ଧିବ। ହଁ, ଆରେ ତମେ ପିନ୍ଧିବ। ଶୁନୁ, ତମ ପାଇଁ, ତା ପାଇଁ ଖେଳନା ଆସିଛି, ଜେସିବି। ଆଉ କ'ଣ? ଗାଡ଼ି।
ଏଇଟା କ'ଣ?
ଏଇଟା କ'ଣ? Car, car. JCB, bike ତୋ ପାଇଁ ଆଣିଥିନି ମୁଁ। ହଁ, ଜେସିବି ଭାଙ୍ଗି ଦେ, ଏଇଟା ଭାଙ୍ଗି ଦେ, ଏଇଟା ଭାଙ୍ଗି ଦେ, ଭାଙ୍ଗି ଦେ, ଟାଣି ଭାଙ୍ଗି ଦେ। ହଁ, ଭାଙ୍ଗି ଦେ ଟିକେ, ମୁଁ ଦେଖିଦେ କେମିତି ଭଙ୍ଗାଉଛୁ ତୁ। ହଁ ବା, ଲୋ ବାବା ଲୋ, ଗଲା ଜେସିବି ଆଜି। ଜେସିବି ଆଜି ଲାଷ୍ଟ ଦିନ, ସେ ବିଚାରା ଆଜି। ଓକେ, ତ ବର୍ତ୍ତମାନ ଆମେ ଘରକୁ ପଳେଇବା, ଆଉ ନାହିଁ, ରାତି ବହୁତ ହେଲାଣି। ବେବି ଏଠି ଘରେ ଏକଲା, ତ ଡର ଲାଗେ ସବୁ ଥିଲେ। ମୁଁ ଯାଏ ଘରକୁ, ଦେଇ ମୋତେ ବିଦା କରିଛନ୍ତି। ଆଉ ଘରେ ପହଞ୍ଚିଲା ପରେ କଥା ହେବା। ଆଜି କାନ୍ଦୁଥିଲା ବେବି, ଝିଅ ଦେଖିକି କାନ୍ଦୁଛି। ମୁଁ କାନ୍ଦୁଛୁ କାହିଁକି? ମୋତେ ଭଲ ଲାଗୁନି। ଓକେ, ତ ଠିକ୍ ଅଛି। ବର୍ତ୍ତମାନ ଗାଡ଼ି ଆମର ଏକ୍ସଚେଞ୍ଜ ହେଲା। ଦେଖନ୍ତୁ, ଏଇ ଗାଡ଼ିଟା ନେଇକି ଯିବି, ତ ଭାଇ ବାଲେଶ୍ୱର ନେଇକି ଯିବ। ଟୁଙ୍ଗୁ, ମୁଁ ଟିକେ ଆସେ ଏଇଠୁ ମାଇକୁ ନେଇକି। ଆଁ ତ କଥା କହିବି। ହଁ, ମୁଁ ଆସେ ହେଲା। ଉଫ୍, କି ଷ୍ଟାଇଲ୍, ପଦାରେ ବେହୁସ ହେଇଯାଉଛି। ନା ଲାଗିନି କିଛି କରନା। ସୁନୁ, ଟାଟା। ଚାଲ, ବର୍ତ୍ତମାନ ଘରକୁ ଯିବା, ଘରକୁ ଗଲା ପରେ କଥାବାର୍ତ୍ତା ହବା। ଆସୁଛି। ତ ବର୍ତ୍ତମାନ ଆସି ମୁଁ ଘରେ ପହଞ୍ଚିଲି, ଆଉ ବର୍ତ୍ତମାନ ରାତି ବହୁତ ହେଇଯାଇଛି। ଆଉ ମ୍ୟାଡ଼ାମ ଆମର ଏଠି ଶୋଇକି ରିଲ୍ ଦେଖୁଛନ୍ତି, ଖାଲି ରାଗିବ ମୋ ଉପରେ, କିଛି ଦିନ ରିଲ୍ କରି ଶୋଇ ଦେଖୁଛି।
ସୋ ଫିଲହାଲ ପାଇଁ ଭିଡ଼ିଓ ଆମେ ଏଇଠି ବନ୍ଦ କରିବା। ଆମକୁ ଏଇ ଅଧ୍ୟାୟରେ ବିଦାୟ ଦିଅନ୍ତୁ। ମିଳିବା ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗରେ। ସେଥିପାଇଁ ରହିଲି, ଟାଟା, ବାବାଇ ସମସ୍ତଙ୍କୁ। ଖୁସିରେ ରୁହନ୍ତୁ ସମସ୍ତେ, ଭଲରେ ରୁହନ୍ତୁ। Thank you.